ହବନି, ହବନି।
Arvind, how is the
Wow, କୋଉଟା ଭଲ ଲାଗୁଛି?
କରୁଛନ୍ତି, ସେଇଟା କେବେ ବି ନର୍ମାଲାଇଜ୍ ହେଇପାରିବନି। ସେ ଜିନିଷଟାକୁ କେବେ ବି ଠିକ୍, ଭୁଲଟା କେବେ ଠିକ୍ ହେଇପାରିବନି। ଆଉ ଆପଣମାନେ ସେ ଭୁଲଟାକୁ କେବେ ବି ନିଜ ଲାଇଫକୁ ଉତାରନ୍ତୁନି। ନମସ୍କାର, ଜୟ ଜଗନ୍ନାଥ, welcome to Odia NRI blogger Arumika. ତ ଆଜି ଚାଲିଛି ଆମର କୁନି ମାଛ ଭଜା, ଚୁନା ମାଛ ଭଜା, ତରକାରୀ ହେବ ବେସର ଦିଆ ହେଇକି, ଆଉ ବି ବହୁତ ଜିନିଷ ବନା ହେଉଛି। ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ତାହେଲେ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟିକୁ ନିଶ୍ଚିନ୍ତ ଲାଷ୍ଟ ସାଙ୍ଗେ ଦେଖିବେ, ମୋର ମନର କଥା କହିଛି। ଆଉ ରହିଗଲା, ବ୍ଲଗ୍ଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଆଜି ଦିନର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମର ହେଇକି ରେଡ଼ି ଯାଇଛି ଭାତ, ଇଆଡ଼େ ଚାରୁ ବନୁଛି, ତେନ୍ତୁଳି ଚାରୁ। ଦେନ୍ ରହିଗଲା ମାଛ ବଛା ହେଉଛି, ତାପରେ କଟା ହେଇକି ଭଜା ହେବ। ଛୋଟ ମାଛ ତ ଚୁନା ମାଛ ବଛା ହେଇକି କିଣା ହେଇଥିଲା। ପର୍ ପାଉଣ୍ଡ ମାନେ 450 ଗ୍ରାମ୍ସକୁ ଆରାଉଣ୍ଡ $5 ଅଛି। ତ ସେଇଟା ମାନେ ଟେଷ୍ଟ ବଢ଼ିଆ ଆସୁଛି, ସ୍ମେଲ୍ ଜମାରୁ ନାହିଁ, ପୁରା ଫ୍ରେଶ୍ ଅଛି। ଏଇଟା ଖାଇବାକୁ ଭଲ ଲାଗେ। ଏଇଟା ଫ୍ରୋଜେନ୍ ନୁହଁ, ଫ୍ରେଶ୍ ମାଛଟା। ତ ଏଇଟା ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ଆଉ ସୋରିଷ ବେସର କଲେ ତ ବହୁତ ହି ବଢ଼ିଆ ଲାଗୁଛି। ତ ସେଇଟା ଭଜା ଚାଲିଛି। ମାଛଟା ପୁରା କଡ଼କଡ଼ିଆ ଭାଜି ହେଇଗଲାଣି। ମାଛଟାକୁ ଦେଖିଲେ ହିଁ ପଖାଳ ଖାଇବାକୁ ପଖାଳ କଂସା ମନେ ପଡ଼ୁଛି। କିନ୍ତୁ ମାଛ ସୋରିଷ ବେସର କରିବା ଟିକେ ନାକୁରୁ ଆମେ ଏମିତି ଭାଜିଲା ଟାଇମ୍ରେ ହିଁ ଖାଇଗଲୁ, ଆଉ ଅଟକେଇ ପାରିଲୁନୁ, ରହିପାରିଲୁନୁ। ଏତେ ବଢ଼ିଆ ଦେଖାହେଉଥିଲା ଭଜାଟା ଚୁନା ମାଛ। କିନ୍ତୁ ଅରବିନ୍ଦ ତ ଖାଆନ୍ତିନି ଚୁନା ମାଛ, ଆପଣ ଜାଣିଥିବେ। ତ ଆମେମାନେ ସାଗରିକାର ମୋର ଚୁନା ମାଛ ଖାଇଲୁ। ତ ଅଧା ଯେତିକି ଆମେ ଖାଇଲୁ ଭଜା ଖାଇଲୁ, ବାକି ଆମେ ସୋରିଷ ବେସର ଦେଇକି ଆମ୍ବୁଲ ଦେଇକିରି କରିବୁ। ଏଠି ଚୁନା ମାଛ ଭଜା ସରିଲା, ଏବେ ଆମେମାନେ ଯିବା ବଡ଼ ମାଛ। ଆପଣ ତ ଜାଣିଥିବେ ମୁଁ ହେଲି ମାଛ କଟା ଏକ୍ସପର୍ଟ। ତ ନାଲି ମାଛ ଆସିଛି କସ୍କୋରୁ, ସେଇଟା କଟା ହେବ ଆଉ ମସଲା ଫ୍ରାଏ ହେବ। ଖାଲି ପିଆଜ, ଟମାଟୋ, ଫିସ୍ ମସଲା ଏଗୁଡ଼ା ସବୁ ଦିଆ ହେଇକି ମସଲା ଫ୍ରାଏ ହେବ। ମାନେ ଆଗେ ଭଜା ହେଇଯିବ ଲୁଣ ହଳଦୀ ଗୋଳା ହେଇକି, ତାପରେ ମସଲା ଦିଆ ହେଇକି ଫ୍ରାଏ ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଫ୍ରାଏ ହେଉଛି।
ମସ୍ତ ଭଜାଟା କରିବୁ।
ମସ୍ତ ଭଜାଟା ହେବ।
ହୁଁ। ବାସ୍।
ସାଗରିକା
କରିବୁ ତାକୁ। ସେ ଦେଖ, ସେ ରହିକି ମୋ ପାଇଁ କେତେ ବନେଇଲା। କାହିଁ ଗୋଟେ ଦି ପଦ ତାରିଫରେ କହ ତାର।
ଏଇନା ଠିକ ଅଛି, ଏଇନା।
ସେ ଦେଖ, ପୁରା ଆଜି ସିଏ ବନେଇଛି।
ଗୋଟେ ଜିନିଷ କରିପାରିବ କି ଖାଇବାକୁ ଦେବନି, ନିଜେ ଖାଇବ।
ମାଛଟା କଣ ଭାଜି, ଖାଲି ଭଜା ହବ ନା ତରକାରୀ କରିବୁ ଏଇଟା?
ଆମର ରେଡ଼ି ହେଇଯାଇଛି ମାଛ ବେସର। କ'ଣ? ଚୁନା ମାଛ ବେସର। ଏଇଠି ଦେଖନ୍ତୁ, ଚୁନା ମାଛ ବେସର। ଆଉ ଏଇଠି ଜଷ୍ଟ ମାଛଟା ଫ୍ରାଏ ହେବ। ମାଛ ଫ୍ରାଏ କରାହେଇକି ରଖାଯାଇଛି। ଏଇଠି ମାଛ ଫ୍ରାଏ କରାହେଇକି ରଖାହେଇଛି, ସେଇଟା ବାସ୍ ପଡ଼ିକି ଶୁଖା ହେବ। ଶୁଖା, ସେ ଶୁଖିଲା ଶୁଖିଲା ଭଜା ଯେଉଁ ପଖାଳ ସାଙ୍ଗରେ ଖାଆନ୍ତି। ଆଜି ଆମର ପଖାଳ। ସବୁ ଆମର ରେଡ଼ି ହେଇଗଲା। ଏଠି ମାଛ ଫ୍ରାଏ ରେଡ଼ି ହେଇଯାଇଛି, ଦେନ୍ ଆମର ମାଛ ବେସର ବି ରେଡ଼ି ହେଇଯାଇଛି। ସବୁ କିଛି ରେଡ଼ି ହେଇଗଲା। ଏବେ ଲାଷ୍ଟ ଗୋଟେ ମୁଣ୍ଡ ବଚିଥିଲା, ସେଇଟା ଭଜା ହେଉଛି। ସେଇଟା ମୁଁ ଭୁଲି ଯାଇଥିଲି ପକାଇବା ଆକ୍ଚୁଆଲି। ତାପରେ ଭାଇ ଏଠି ରେଡ଼ି କରୁଛନ୍ତି ପଖାଳ ଭାତ। ଗରମ ଭାତ ହେଇଯାଇଛି, ସଜ ମାନେ ସଜ ପଖାଳ। ପଖାଳ ତ ଆଉ ହେଇନଥିଲା। ପଖାଳ ବି ଖାଇଲେ ଥଣ୍ଡା କାଳେ ହେବ, ତଣ୍ଟି ଫଣ୍ଟି ବି ଟିକେ ବସିକି ଅଛି, କାହିଁକିନା ଏଠି ଥଣ୍ଡା ପଡ଼ିଯାଉଛି ନା ସନ୍ଧ୍ୟାବେଳ ଟାଇମ୍ଟାରେ। ଖରାବେଳ ଟାଇମ୍ଟାରେ ଠିକ୍ ପାଗ ରହୁଛି, କିନ୍ତୁ ସନ୍ଧ୍ୟାବେଳ ଟାଇମ୍ଟାରେ ଥଣ୍ଡା ପଡ଼ିଯାଉଛି। ତ ଏମିତି ବାସି ପଖାଳ ତ ଖାଇ ହେବନି, ନର୍ମାଲ୍ ଆମେ ଇଏ ପଖାଳଟା ଖାଉଛୁ। ଆଉ ତ ଏଠି ସବୁ ବଢ଼ା ହେଉଛି, ଦେଖନ୍ତୁ। ସମସ୍ତେ ପୁରା ଏକ୍ସାଇଟେଡ଼ ହେଇକି ବସି ପଡ଼ିଛନ୍ତି ଖାଇବା ପାଇଁ ପଖାଳ। ଆଜି ବହୁତ ଦିନ ପରେ ବି ସେମିତି ପଖାଳ ଖିଆ ହେଲା। ମାନେ ବହୁତ ଦିନରୁ ସାଗରିକା ଆଉ ମୁଁ ପ୍ଲାନିଂ ବନାଉଛୁ କି ଆମେ ପଖାଳ ପରସା କରିବୁ, ବିଭିନ୍ନ ପ୍ରକାର ଆଇଟମ୍ ବନେଇକି ପଖାଳ ସାଙ୍ଗେ ଖାଇବୁ। କିନ୍ତୁ ଖାଇବୁ ଖାଇବୁ ବୋଲି ହେଇପାରୁନି। ଆଜି ପୁରା ଅନପ୍ଲାନ୍ଡ ଆମେ ପଖାଳ ଖାଉଛୁ। ଯଦି କିଛି ପ୍ଲାନ୍ ଥାନ୍ତା ତ ଆଉ କିଛି ବେଶୀ ଆଇଟମ୍ କରିଥାନ୍ତୁ। କିନ୍ତୁ ଯାହା ବି ଯେତିକି ଦୁଇଟା ଆଇଟମ୍ ବି ବହୁତ ହି ଟେଷ୍ଟି ହେଇଥିଲା। ପୁରା ମଜା ଆସିଗଲା, ବଢ଼ିଆ ହେଇଥିଲା ଦୁଇଟା ଆଇଟମ୍।
ପୁରା ଏତେ ଦିନ ପରେ ଆମେମାନେ ବସିଗଲୁ ପୁରା ଗୋଲ ହେଇକି ପଖାଳ ଖାଇବାକୁ। ପୁରା ମନେ ପଡ଼ିଯାଉଛି ଛୋଟବେଳ କଥା। ଏତେ ବଢ଼ିଆ ଲାଗୁଛି ନା, ସାଙ୍ଗ ଗହଳି ହେଲେ ପଖାଳ ଖାଇବାକୁ ବଢ଼ିଆ ଲାଗେ। ଆପଣଙ୍କୁ କେମିତି ଲାଗେ, ଆପଣ କମେଣ୍ଟସ୍ କରିକି କହିବେ। Arvind, how is the
ଓ, ସେଇଠି ଅଛି, ମୁଁ ଫୋନରେ କରିଥାନ୍ତି।
ଖାଇଦେଲ, ଖାଇଦେଲ। Arvind, how is the fishy?
ମସ୍ତ।
ମସ୍ତ।
ବଢ଼ିଆ ହେଇଛି ମାଛ।
ଏଇଠି ଛୋଟ ମାଛ ବି ଅଛି, କିନ୍ତୁ ଅରବିନ୍ଦ ଖାଇବେନି, ଆମେମାନେ ଖାଇବୁ। ଛୋଟ ମାଛଟା ଅରବିନ୍ଦଙ୍କୁ ଭଲ ନାହିଁ। ହଁ। ତ ବଢ଼ିଆ, ଆଜି ଆମର ଏତିକି ଖାଇବା ପିଇବା ଆଉ।
ପଚାରିବି କୋଉଠି?
ମୁଁ ଚାଲେ ଖାଇବି, ଲିଓକୁ ଖୁଆଇ ସାରିଲିଣି ଆଉ ଅରବିନ୍ଦ ବି ଖାଇସାରିଲେଣି। ମୁଁ ଚାଲେ ଖାଇବି। ଏବେ ଖାଇବା ପିଇବା ସରିଗଲା ଆଉ ଆମେ ଦ୍ୱିପହର ଟାଇମ୍ରେ ପଳେଇ ଆସିଲୁ ଫର୍ଣ୍ଣିଚର ସପିଂ ପାଇଁ। ଆପଣଙ୍କୁ ଆଜି ଫର୍ଣ୍ଣିଚର ସପିଂ ବି ଦେଖେଇଦେବି। ତା ପୂର୍ବରୁ ଆପଣ ଟିକେ କ୍ୟାଲିଫୋର୍ନିଆ ଦେଖିଦିଅନ୍ତୁ, କେତେ ସୁନ୍ଦର ଜାଗା ଦେଖନ୍ତୁ। ଚାରିଆଡ଼େ ପାହାଡ଼ ଆଉ ଭ୍ୟାଲିରେ ଆମେମାନେ ରହୁଛୁ।
Turn right onto Dixon Landing Road.
ମଝିଆ ମାନେ ଯେଉଁ ଆଡ଼ୁ ଦେଖିବେ ପାହାଡ଼, ଗୋଟେ ଅଲଗା ହିଁ ବ୍ୟୁଟି ଏ ଜାଗାର। କି ସୁନ୍ଦର ଲାଗୁଛି ଦେଖିଲେ, କେମିତି ଯେମିତିକି ଆଙ୍କି ଦେଲା ଭଳିଆ ଲାଗୁଛି, ମାନେ କ୍ୟାନଭାସରେ ଗୋଟେ ମାନେ ଡ୍ରଇଂ ହେଲା ଭଳିଆ ଲାଗୁଛି ଯେମିତି। ତ ଏମିତି ହିଁ ନଜାରା ଚାରିଆଡ଼ୁ ଦେଖିବାକୁ ମିଳିଯାଏ। ଖାଇ ପିଇକି ସବୁ କାମ ସାରିକି ଆମେ ପଳେଇ ଆସିଲୁ ଫର୍ଣ୍ଣିଚର ସପିଂ ପାଇଁ। ଆମର ଏବେ ଫର୍ଣ୍ଣିଚର ସପିଂ ଚାଲିବ। କ'ଣ କ'ଣ କିଣା ହେଉଛି ଦେଖନ୍ତୁ। ଏମିତି ତ ଦେଖିବାକୁ ଆସିଛୁ, ବୁଲିକିରି ଦେଖିବାକୁ, କିଣିବୁ କି ନାହିଁ ପଛରେ ଦେଖିବୁ। ତ ଫାଇନାଲି ମାନେ ଲାଷ୍ଟକୁ ଦେଖି ଦେଖିକି ଯିବୁ, ଆଟଲିଷ୍ଟ ସୋଫାଟା କିଣିବାର ଅଛି, ଦେଖିବା ତ ଯାଇକି। ଦେଖନ୍ତୁ, ଏଇଟା ହେଲା ଦୋକାନ। ସାଗରିକା ଆଉ ଆମେ ସବୁ ମିଶିକି ଆସିଛୁ ଲିଭିଂ ସ୍ପେସେସ୍। ଆମେ ପଳେଇ ଆସିଛୁ ଫର୍ଣ୍ଣିଚର ସପିଂ ଭିତରକୁ। ଏମିତି ତ ଆମେ ଗୋଟେ ଦୁଇଟା ଦୋକାନ ବୁଲିକି ହିଁ ଦେଖିଲୁ ଆଉ ଆମକୁ ଷ୍ଟିଲ୍ ଡିସାଇଡ଼୍ କରିବାର ଅଛି କି ଆମେ କେଉଁ ସୋଫାଟା କିଣିବୁ। ତ ମୁଁ କହିଦେଉଛି, ଆମେ ମାନେ ଘରେ ତ ଅଲମୋଷ୍ଟ ସବୁ ଜିନିଷ ଆସିଗଲାଣି, କିନ୍ତୁ ସୋଫା ବାକି ଅଛି ଆଉ କିଛି କିଛି ମାନେ କର୍ଣ୍ଣର ଟେବଲ୍, ଚେୟାର, ଏମିତି କିଛି କିଛି ମାନେ ଛୋଟ ମୋଟ ଜିନିଷ ବାକି ଅଛି। ଦୋକାନଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ଲିଭିଂ ସ୍ପେସେସ୍, ଲିଭିଂ ସ୍ପେସ୍, ହଁ, ଲିଭିଂ ସ୍ପେସେସ୍ ଆମେ ଯାଇଥିଲୁ। ତ ଲିଭିଂ ସ୍ପେସେସ୍ ଭିତରେ ମୋତେ ବହୁତ ହି ବଢ଼ିଆ, ତାଙ୍କ ଡେକୋରେସନ୍ ବହୁତ ବଢ଼ିଆ ଲାଗିଲା, ତାଙ୍କ ଜିନିଷ ବହୁତ ଭଲ ଲାଗିଲା, ଷ୍ଟାଇଲ୍ ବହୁତ ବଢ଼ିଆ ଲାଗିଲା, ସବୁ ଜିନିଷ ବହୁତ ବଢ଼ିଆ ଲାଗିଲା। ବାକି ଟିକେ ପ୍ରାଇସ୍ ଅଧିକା ଲାଗିଲା, ମାନେ ଏତେ ବି ଅଧିକା କିଛି ନାହିଁ ଯେତିକି ଏକ୍ସପେକ୍ଟେସନ୍ ତାରି ଭିତରେ ଅଧିକା ଅଛି, କିନ୍ତୁ ମାନେ ସ୍ଲାଇଟଲି ଆପଣ ଯେମିତି ଫ୍ଲିପ୍, ସରି, ସେ ଯେଉଁ ଆଇକିଆ ଘରିକା ଆମେ ଯେଉଁ କିଣୁଛୁ, ତା ଦେହରୁ ମେ ବି ସ୍ଲାଇଟଲି ଟିକେ ଅଧିକା ଅଛି, ବଟ୍ କ୍ୱାଲିଟି ୱାଇଜ୍ ବି ବହୁତ ବେଟର୍ ଅଛି। ତ ଭିତରଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣଙ୍କୁ କେଉଁ ସୋଫାଟା ଭଲ ଲାଗିଲା ଆପଣ କହିବେ। ଦୁଇ ତିନିଟା ସୋଫା ମୁଁ ଦେଖେଇଛି ଏ ଭିଡ଼ିଓରେ। ଏ ହ୍ୱାଇଟ୍ ସୋଫାଟା ଦେଖୁଛନ୍ତି, ଆଉ ସାଇଡ଼୍ରେ ଆମକୁ ଯେହେତୁ ସୋଫା କିଣିବାର ଥିଲା, ଆମେ ସୋଫା ସେକ୍ସନର ଭିଡ଼ିଓ ନେଇକି ଆସୁଥିଲୁ, ଫଟୋ ନେଇକି ଆସୁଥିଲୁ, ତାକି ଆମେ ପଛରେ ଦେଖିକିରି ଆଟଲିଷ୍ଟ ଇଭାଲୁଏଟ୍ କରିପାରୁ କେଉଁ ସୋଫାଟା ନେବୁ। ତ ଏଇ ଯେଉଁ ସୋଫା ଆପଣ ଦେଖୁଛନ୍ତି, ଏଗୁଡ଼ା ଅଲମୋଷ୍ଟ 1500, 13 to 1500 ଏମିତି ଅଛି ବଡ଼ ସୋଫା ଗୁଡ଼ା। ଆଉ ଛୋଟ ସୋଫା ଗୁଡ଼ା 900 to 1000, 1200 ଏମିତି ଅଛି। ଆଉ ସବୁର ପ୍ରାଇସ୍ ଅଲଗା ଅଲଗା। ଯେତେ ଜିନିଷ ଏଠି ଦେଖୁଛନ୍ତି, ପ୍ରତ୍ୟେକଟିର ଇଣ୍ଡିଭିଜୁଆଲ୍ ପ୍ରାଇସ୍। ତ ଆମର ସବୁ କିଣାକିଣି ସରିଲା, ସବୁ ଜିନିଷ ସରିଲା, ଦିନ ସାରା ମସ୍ତି ମଜାକ। ତାପରେ ମେନ୍ ଜିନିଷ ହେଇଗଲା କି ରୋଷେଇ ବାସ। ତ କ'ଣ କ'ଣ ହେଲା ଦେଖିଲା। ଆଜି ମସ୍ତ ପୁରା ଆମେ ମାଛ ଭାଜିକିରି ଆଉ ଆମ୍ବୁଲ ବେସର କରିକିରି ପଖାଳ ସାଙ୍ଗରେ ଖାଇଦେଲୁ, ପେଟ ଥଣ୍ଡା ହେଇଗଲା। ଏଠି ନା ଆକ୍ଚୁଆଲି ଇଭିନିଂ ମାନେ ଖରାବେଳେ ଯାଇକି ବହୁତ ବଢ଼ିଆ ଟେମ୍ପରେଚର ରହୁଛି, ପୁରା ଗରମ। ଏମିତି ଗଛ ତଳେ ଛିଡ଼ା ହେଲେ କି ଘରେ ପଶିଲେ ଯେମିତି ବାଙ୍ଗାଲୋରରେ ଥଣ୍ଡା ଲାଗେ, ସେମିତି ଥଣ୍ଡା ଲାଗେ। ବାକି ବାହାରେ ରୋଡ଼ରେ ଯେଉଁଠି ଖରା ପଡ଼ୁଥିବ ସେଠି ଗରମ। ତ ବଢ଼ିଆ ଟେମ୍ପରେଚର ରହୁଛି, ପଖାଳ ଆରାମସେ ଖାଇ ହେଉଛି। ତାପରେ ଆମେ ପଳେଇଲୁ ଫର୍ଣ୍ଣିଚର କିଣାକିଣି ଦେଖିବା ପାଇଁ, ସପିଂ ପାଇଁ, ଇଏ ପାଇଁ। କିନ୍ତୁ ଆଜି ସକାଳୁ ଗୋଟେ ଜିନିଷ ପାଇଁ ମୋ ମୁଡ୍ ବହୁତ ଅଫ୍, କାହିଁକିନା ଆପଣମାନେ ଜାଣିଥିବେ ଅଲରେଡ଼ି, ମୁଁ ବହୁତ ସାରା ବ୍ଲଗ୍ସରେ କହିଛି କି ମୋର ଫେଭରେଟ୍ ହେଲେ ବାବୁସାନ। କାହିଁକି ନା ମୋ ମାଆର ଫେଭରେଟ୍ ଥିଲେ ବାବୁସାନ। ତ ମୋ ଜେଜେମା ଯିଏକି ମରିଗଲା, ତ ସିଏ ସବୁବେଳେ କୁହେ କି ଆରେ ମୋତେ ଟିଭି ଲଗେଇବାକୁ ତାକୁ ଆସେନି, ସେ ତ ମୋତେ ଆଣିକି ରିମୋଟ୍ ଦିଏ, ତ ମୋତେ କୁହେ, "ଆରେ ବାବୁସାନର ମୁଭି ଲଗା।" ସବୁବେଳେ କହିବ ବାବୁସାନର ମୁଭି ତାକୁ ଦେଖିବାକୁ ବହୁତ ଭଲ ଲାଗେ, କାହିଁକିନା ବାବୁସାନ ବହୁତ ବଢ଼ିଆ କମେଡ଼ି କରନ୍ତି। ତ ସେଇଥିପାଇଁ ମା ମଲା ପରେ ନା ମୁଁ ବେଶୀ ଲାଇକ୍ କରିବା ଷ୍ଟାର୍ଟ କଲି ବାବୁସାନକୁ। ସେତେବେଳେ ମାନେ 2-3 ବର୍ଷ ତଳର କଥା କହୁଛି, ଯେତେବେଳେ ମୋ ମାଆର ଡେଥ୍ ହେଲା। ତ ତାପରେ ମୁଁ ବେଶୀ ଟିକେ ଲାଇକ୍ କରିବା ଷ୍ଟାର୍ଟ କଲି ବାବୁସାନକୁ। ମୁଁ ଭାବିଲି ଆ ଦେହରେ ଏମିତି ଅଛି କ'ଣ କି ମୋ ମାଆକୁ ଏତେ ପସନ୍ଦ ଥିଲା। ତ ମୁଁ ବେଶୀ ଦେଖିବା ଟିକେ ଷ୍ଟାର୍ଟ କରିଥିଲି।
ତ ଆଜି ତାଙ୍କ ନାଁରେ ଏତେ ସବୁ ଏସବୁ ନ୍ୟୁଜ୍ ଶୁଣିକି ଆଉ ଜାଣିଛନ୍ତି ତ ଗୋଟେ ଜିନିଷ କି ମାନେ ଆମ ଲଭ୍ ଷ୍ଟୋରି ବି ବହୁତ ମ୍ୟାଚ୍ କରେ ତାଙ୍କ ସାଙ୍ଗରେ, କାହିଁକିନା ଆମେମାନେ ବି ବହୁତ ଲାଇକ୍ 12th, 11th, 12thରୁ ସେମାନେ, ସିଏ ତ ଏଇଟ୍ଥ କ୍ଲାସ୍ରୁ ତାଙ୍କ ଲଭ୍ ଷ୍ଟୋରି ଚାଲିଥିଲା, ବଟ୍ ଆମର 11th 12thରୁ ଆମର ବି ଲଭ୍ ଷ୍ଟୋରି ଚାଲିଥିଲା। ତ ମୋତେ ଲାଗେ କି ଏତେ ରେସ୍ପେକ୍ଟ ଆସେ ତାଙ୍କ ପାଇଁ ବହୁତ ଅଧିକା କି ସେ ଏତେ ଆଗରୁ ମାନେ ଲଭ୍ କରିକି ଏତେ କଲେଜ ଟାଇମ୍ରୁ ସେ ଯାଇକି ମେଣ୍ଟେନ୍ କରୁଛନ୍ତି। ତାଙ୍କର ଗୋଟେ happy family, happy married life, ତାଙ୍କର ଗୋଟେ ବେବି ହେଲା, ମୋତେ ବହୁତ ଖୁସି ଲାଗେ। ମାନେ ମୁଁ ତାଙ୍କର ଇନଷ୍ଟାଗ୍ରାମ ଫଲୋ କରେ ଆଉ ମୁଁ ତାଙ୍କର ମାନେ ତାଙ୍କ ବେବି ସହିତ ସେ ଯେଉଁ ଫଟୋ ଗୁଡ଼ା ଛାଡ଼ନ୍ତି, ପ୍ରତ୍ୟେକଟି ଫଟୋକୁ ଲାଇକ୍ କରେ, ଭିଡ଼ିଓସ୍କୁ ଲାଇକ୍ କରେ। ବହୁତ ଦିନ ହେଲା ଆସୁନଥିଲା ତାଙ୍କର ଫଟୋ। ମୋତେ ବି ଅଜୀବ ଲାଗୁଥିଲା କି ଗୁଆନର କାହିଁକି ଫଟୋ ଆସୁନି, ଭିଡ଼ିଓ ଆସୁନି। ମୋତେ ବହୁତ ଭଲ ଲାଗେ, ମାନେ ତାଙ୍କ ପୁରା ଫ୍ୟାମିଲିଟା ଭଲ ଲାଗେ। ଟିକି ଅପା, ତାଙ୍କ ସାଙ୍ଗରେ ବି ଗୁଆନକୁ ଧରିକି ସେ ଏତେ ଖେଳଉଥାନ୍ତି। ଟିକି ଅପା ମାନେ ଅପରାଜିତା। ତ ଅପରାଜିତା ସେ ତ ସମସ୍ତଙ୍କର ଆମର ଫେଭରାଇଟ୍, କାହିଁକିନା ଛୋଟବେଳୁ ହିଁ ଆମେ ତାଙ୍କୁ ଦେଖି ଆସୁଛୁ। ସମସ୍ତ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି କହିଲେ କି ଓଡ଼ିଆ ମୁଭି କହିଲେ ତ ତାଙ୍କୁ ବୁଝାଏ। ତାଙ୍କ ବିନା ଓଡ଼ିଆ ମୁଭି ସବୁବେଳେ ଅଧୁରା, ଆମେ ଜାଣିଥିବା। ତ ସେଇଟା ହେଲା, ମାନେ ସକାଳୁ ଯେତେବେଳେ ମୁଁ ଉଠିଲି, ମୋ ଇନବକ୍ସ ଆକ୍ଚୁଆଲି 5-10ଟା ମେସେଜ। ସମସ୍ତେ ବହୁତ ଜଣ ଜାଣିଛନ୍ତି ମୋର ଫେଭରେଟ୍ ହେଲା ବାବୁସାନ। ବହୁତ ଜାଗାରେ ମୁଁ କହିଛି ଆଉ ମୁଁ ସବୁବେଳେ କୁହେ, ମୋତେ ଓଡ଼ିଆ ମୁଭି କଥା ଆସିଲା ମାନେ ମୁଁ କହିବି ମୁଁ ବାବୁସାନର ମୁଭି ଦେଖିବି। ତ ଯେତେବେଳେ ଓଷା ହେଉଥିଲା, ମାନେ ମୋର ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା, ମାନେ ଓଷାର ଅର୍ଗାନାଇଜର ମାନେ ଯାହାକୁ ମୁଁ ଦେଖା ହେଲି, ମିଶିଲି, ମୁଁ କହିଲି ବାବୁସାନକୁ କାହିଁକି ଡକେଇଲେନି? ମୋତେ ବାବୁସାନକୁ ଦେଖିବାକୁ ସବୁବେଳେ ଇଚ୍ଛା ଥାଏ, ତାଙ୍କ ସାଙ୍ଗରେ ଦେଖା କରିବା, କଥା ହେବା। ତ ମୋର ବହୁତ ବଡ଼ ମନ ଦୁଃଖ ରହିଗଲା କି ଆରେ, ଓଷା କନଭେନସନ୍ ହେଲା, ୟୁଏସ୍ ଆସିଲେ ସେଲିବ୍ରିଟି, ବାବୁସାନ ଆସିଲେନି। ତ ମୋତେ ମାନେ ମୁଁ ସେଇଟା ପର୍ସନାଲ, କେହି ତାକୁ ପର୍ସନାଲି ନେବେନି, ମୁଁ ନିଜ ବିଷୟରେ କହୁଛି ଏ ଜିନିଷଟା। ତ ମୋତେ ବାବୁସାନ ବହୁତ ଭଲ ଲାଗନ୍ତି, କିନ୍ତୁ ଆଜି ଏସବୁ ମାନେ ନ୍ୟୁଜ୍ ଦେଖିକି ମୋତେ ବିଲକୁଲ ବି ଭଲ ଲାଗିଲାନି। ମାନେ ମୁଁ ତ ଜାଣିନି ରିଆଲିଟି କ'ଣ, ମୁଁ ସେଠି ନାହିଁ, ଆମେ ସେଠି ପର୍ସନାଲି ଆମେ କାହାକୁ ଜଜ୍ କରିପାରିବାନି କେଉଁଟା ଠିକ୍ କେଉଁଟା ଭୁଲ। ମୁଁ ଏତେ ଭିତରକୁ ବିଲକୁଲ ବି ଯିବାକୁ ଚାହିଁବିନି। ବାସ୍ ମୁଁ ଏତିକି କହିବାକୁ ଚାହିଁବି କି ମାନେ ଆପଣଙ୍କ ଯୋଡ଼ିଟା ବହୁତ ସୁନ୍ଦର ଲାଗେ। ଆଉ ମାନେ ମେନ୍ ଜିନିଷ ହେଲା ଆପଣ ମାନେ ଗୋଟେ ଫିଲ୍ମ ଷ୍ଟାର ହେଇକି, ଏତେ ବଡ଼ ଫିଲ୍ମ ଷ୍ଟାର ହେଇକି, ଆପଣଙ୍କ ମା ବାପା ବି ଏତେ ବଡ଼ ଫିଲ୍ମ ଷ୍ଟାର ହେଇକି, ଜଣେ ମାନେ ଇଣ୍ଡଷ୍ଟ୍ରିଠୁ not related ଆପଣ ତାଙ୍କୁ ବାହା ହେଇଛନ୍ତି, ଆଉ ଏତେ ଛୋଟ ବଡ଼ ଆପଣଙ୍କର ଲଭ୍ ଷ୍ଟୋରି, ଏତେ ବଢ଼ିଆ ଫ୍ୟାମିଲି, ଆପଣଙ୍କର ଗୋଟେ ପୁଅ ଅଛି। ତ ମାନେ ଏଇଟା କେବେ ବି ଠିକ୍ ହେବନି କି ଆପଣ ଆପଣଙ୍କ ଛୁଆଠୁ, ସ୍ତ୍ରୀଠୁ ଦୂରେଇ ଯାଆନ୍ତୁ। ମୋତେ ତ ବହୁତ ଦୁଃଖ ଲାଗିବ। ଆଜ୍ ଅ ଫ୍ୟାନ୍ ତ ମୁଁ କେବେ ବି ଚାହିଁବିନି କି ସେ ନିଜ ଛୁଆଠୁ, ଗୁଆନଠୁ ଆଉ ନିଜ ସ୍ତ୍ରୀଠୁ ଦୂରେଇ ଯାଆନ୍ତୁ। ଭଗବାନ କରନ୍ତୁ ସବୁ ଠିକ୍ ହେଇଯାଉ। ଆମେ ଯେମିତି ଏତେ ଦୁଃଖ ପ୍ରକାଶ କରୁଥିଲେ, ପୁରା ଓଡ଼ିଶା ସମସ୍ତେ ମନ ଦୁଃଖ କରୁଥିଲେ ଅନୁଭବ ଆଉ ବର୍ଷାଙ୍କ କେସ୍ରେ, ସେଟା ଶୁଣି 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 ସେଟା ତ ଏବେ ଯାଏଁକେ ବି ଚାଲିଛି। ତ ମାନେ ଫେର୍ ଏଗେନ୍ ଏମିତି ଆଉ ଗୋଟେ ଜିନିଷ ଆସିଲାଣି ଓଡ଼ିଶାରେ, ମାନେ it's not a good example for others. Like ଆମେମାନେ, ଆପଣମାନେ ସୋସାଇଟିକୁ ରିପ୍ରେଜେଣ୍ଟ କରୁଛନ୍ତି, ଯଦି ଏଇସବୁ ଜିନିଷ ଆପଣଙ୍କ ଥ୍ରୁରୁ ଆସିବ, ମାନେ ତମମାନଙ୍କ ଥ୍ରୁରୁ ଆସିବ, ତାହେଲେ ସୋସାଇଟି ମାନେ ଆଗକୁ ଯାଇକି କ'ଣ ହଜବେଣ୍ଡ ୱାଇଫର ରିଲେସନସିପ୍ କ'ଣ, ଏସବୁ କ'ଣ ଶିଖିବେ ସମସ୍ତେ? ଯେଉଁମାନେ ତୁମକୁ ଆଇଡଲ୍ ଭଳିଆ ଦେଖୁଛନ୍ତି, ଭଗବାନ ଭଳିଆ ଦେଖୁଛନ୍ତି। ବହୁତ ଲୋକ not only କେବଳ ଘରେ ମୁଭି ଦେଖନ୍ତି କି ଫିଲ୍ମ ଦେଖନ୍ତି, ସେମାନେ ନିଜ ଲାଇଫ୍ରେ ହିଁ ଓହ୍ଲେଇ ପକାନ୍ତି। ହଁ, ବାବୁସାନକୁ କି ଆଇଡଲ୍ ମାନି ଦିଅନ୍ତି। ମାନେ ବର୍ଷା ଅନୁଭବ ହେଲେ, ବାବୁସାନ ହେଲେ, ମାନେ ସମସ୍ତଙ୍କୁ ଆଇଡଲ୍ ମାନନ୍ତି। ତ କିଛିଟା ଏମିତି ଏତେ ଭୁଲ କାମ କରନ୍ତୁନି କି ସେଟା ଗୋଟେ ମାନେ ସୋସାଇଟି ପାଇଁ ଗୋଟେ ବ୍ୟାଡ୍ ଏକ୍ଜାମ୍ପଲ୍ ବନିଯାଉ, ମାନେ ମୋ କହିବା କଥା। ତ ଆମେମାନେ ବି ଏଠି ଦେଖୁଛୁ, ଦୁନିଆ ସାରା ଲୋକ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ଆଉ ସମସ୍ତେ ସେତେବେଳେ ଖୁସି ହୁଅନ୍ତି ଯେତେବେଳେ ଗୋଟେ ଜିନିଷଟା ପ୍ରପର୍ ତାର ଚ୍ୟାନେଲରେ, ପ୍ରପର୍ ରାସ୍ତାରେ ଚାଲିଥାଏ। ଏମିତି ଡେଭିଏସନ୍, ଏମିତି ଇଏ ସେ, ମାନେ ଆମେ ତ ମାନେ ୱେଷ୍ଟର୍ଣ୍ଣ କଲଚର୍ ଆମର ନୁହଁ ନା କି ଆମ ସୋସାଇଟିରେ ଏଇ ସବୁ ଜିନିଷ ଆକ୍ସେପ୍ଟେବଲ୍। ଆମ ସୋସାଇଟିର କିଛି ରୁଲ୍ସ ଅଛି, ରେଗୁଲେସନ୍ ଅଛି। କିଛି ନଥିଲେ ବି ଗୋଟେ ଭରସା, ଟ୍ରଷ୍ଟ, ହୋପ୍, ଏଇସବୁ ଜିନିଷ ଉପରେ ଆମେ as a Indian, as a Odia, ଆମେ ଏସବୁ ଜିନିଷ ଉପରେ ବହୁତ ବିଶ୍ୱାସ କରିଥାଉ। ମାନେ ଆମର ସଂସ୍କୃତି ପୁରୁଣା ପୁରୁଣା ଇଏରୁ ଚାଲି ଆସିଛି। ଦେଖନ୍ତୁ, ଯେମିତି ଜଗନ୍ନାଥ ହେଇଗଲେ, ଲକ୍ଷ୍ମୀ ହେଇଗଲେ, ମାନେ ସେସବୁ ତାଙ୍କର ଯେତେବେଳେ ଛୋଟ ଛୋଟ ଜିନିଷ ରଥଯାତ୍ରା ଟାଇମ୍ରେ ହୁଏ, ଲକ୍ଷ୍ମୀ ଘରୁ କାଢ଼ି ଦିଅନ୍ତି, ଲକ୍ଷ୍ମୀକୁ ସିଏ କାଢ଼ି ଦିଅନ୍ତି, ତାପରେ ପଶିଲା ବେଳକୁ ଲକ୍ଷ୍ମୀ ତାଙ୍କୁ ପଶିବାକୁ ଦିଅନ୍ତିନି। ଏସବୁ ଜିନିଷ ନା ହଜବେଣ୍ଡ ୱାଇଫ୍ର ରିଲେସନ୍ର କେତେ ମହତ୍ଵ ନା, ସେଇଟାକୁ ଆମକୁ ଯୁଗ ଯୁଗରୁ ଆମକୁ ଆମ ସଂସ୍କୃତି, ଆମ ପରମ୍ପରା ଆମକୁ କହି ଆସିଛି ହଜବେଣ୍ଡ ୱାଇଫ୍ର ରିଲେସନ୍ର କେତେ ମହତ୍ଵ। ବାହା ହେଇଥିଲା ପୂର୍ବରୁ ଯାହାଘର କିଛି ମାନେ ତାର ମତଲବ ନାହିଁ, କିନ୍ତୁ ବାଡ଼ୁଆ ପାଣି ଥରେ ପଡ଼ିଲା ମାନେ, ବାହାଘର ବେଦୀରେ ଥରେ ବସିଲା ମାନେ ନା ଆମର ବହୁତ କିଛି ଡେଡିକେସନ୍ ଆଉ ବହୁତ କିଛି କମିଟମେଣ୍ଟ ରହୁଛି। ଆଉ ବେବି ହେଲା ପରେ ତ ମାନେ ସବୁବେଳେ ଫାର୍ଷ୍ଟ ପ୍ରାୟୋରିଟି ହେଲା ବେବି।
କାହିଁକିନା ଲିଓ ହେଲା ପରେ ଆମେ କିଛି ବି ଝଗଡ଼ା ଆମ ଭିତରେ ଲାଗୁଛୁ, କିଛି ବି କଥାବାର୍ତ୍ତା ଏପଟ ସେପଟ ହେଉଛି, ସବୁବେଳେ ପ୍ରାୟୋରିଟି କି ମାନେ ଛୁଆ ଉପରେ ଆର କ'ଣ ଅସର ପଡ଼ୁଛି। ଆମ ଲାଇଫ୍ ଆମେ ବଞ୍ଚିଥିଲୁ, ବଟ୍ ଛୁଆ ଉପରେ ତାର କ'ଣ ଅସର ପଡ଼ୁଛି? ଆମେ ଅଲଗା ହେଲେ ଆମ ଛୁଆ ସଫର କରିବ। ଆମେ କାଲିକି କିଛିଟା ଭୁଲ କାମ କରୁଛେ, ଆମ ଛୁଆ ସଫର କରିବ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ମୋର ଏଇଟା ଆଜି ଡିସ୍କସନ୍ କରିବାର ମାନେ ହେଲା, ମୁଁ ଏସବୁ ଜିନିଷ ଡିସ୍କସନ୍ ଜେନେରାଲି କରେନି, କିନ୍ତୁ ଆଜି ଡିସ୍କସନ୍ କରିବାର ମାନେ ହେଲା, ବହୁତ ଛୋଟ ଛୋଟ ଜିନିଷଠୁ ଆମ ୟୁଥ୍ ମାନେ ବହୁତ ଅଧିକା ଇନ୍ସପାୟାର ହେଇଯାଉଛନ୍ତି। ମୁଁ ଓଡ଼ିଶାରେ ଦେଖିଛି। ଗୋଟେ ଜିନିଷ ମୁଁ କହିବାକୁ ଚାହୁଁନି, କିନ୍ତୁ ଯେହେତୁ କିଛିଟା ମାନେ ଓଡ଼ିଶାରେ ମାନେ ମଝିରେ ପୁରା ମାନେ ଲଗାତାର ସୁଇସାଇଡ଼ ଚାଲିଲା, ଚାଲିଛି, ଚାଲିଛି, ଚାଲିଛି। ମାନେ ମୋତେ ଲାଗୁଛି କାହାଠୁ ଇନ୍ସପାୟାର ନେଉଛନ୍ତି ଲୋକମାନେ ମୁଁ ଜାଣିନି, କିନ୍ତୁ କିଛିଟା ସେଲିବ୍ରିଟି ଯେତେବେଳେ ଏମିତିଆ ସବୁ ଷ୍ଟେପ୍ ନେଇଯାଉଛନ୍ତି ନା, ଲୋକମାନେ ସେଟାକୁ ବହୁତ ଇଜିଲି ଆକ୍ସେପ୍ଟ କରିଦେଉଛନ୍ତି ଆଉ ବହୁତ ଇଜିଲି ନେଇଯାଉଛନ୍ତି ସେ ଜିନିଷଟାକୁ ବହୁତ ମାନେ। ଆଉ ମାନେ ମିଡ଼ିଆ ହଉ, ସୋସିଆଲ ମିଡ଼ିଆ ହଉ, ଆଜିକାଲି ଭୁଲ ଜିନିଷଟାକୁ କାହିଁକି ନର୍ମାଲାଇଜ୍ କରୁଛନ୍ତି ମୁଁ ବୁଝିପାରୁନି। ମୁଁ ଏ ଜିନିଷର ଏଗେନଷ୍ଟରେ କି ସେମାନେ ଭୁଲ ଜିନିଷଟାକୁ ନର୍ମାଲାଇଜ୍ କରୁଛନ୍ତି, ଯେଉଁଟାକି ବିଲକୁଲ ବି ଉଚିତ ନୁହଁ। ମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ଗୋଟେ ନର୍ମାଲାଇଜ୍ କରୁଛନ୍ତି ସୋସାଇଟିରେ। ଏଇସବୁ ଜିନିଷ ଆଟଲିଷ୍ଟ ନ୍ୟୁଜ୍ ଚ୍ୟାନେଲକୁ ଆଟଲିଷ୍ଟ ଏଇସବୁ ଜିନିଷକୁ ପ୍ରମୋଟ୍ କରିବା କଥା ନୁହଁ। ଆପଣମାନେ ଅଲଗା ଜିନିଷ କ'ଣ ନର୍ମାଲାଇଜ୍ କରୁଛନ୍ତି ଠିକ୍ ଅଛି, କିନ୍ତୁ ଏସବୁ ମଝିରେ ଗୋଟେ କପଲ୍ସର ଷ୍ଟୋରି ଚାଲିଲା ଚାଲିଲା, ସବୁ news channel, at least I don't expect କି ନ୍ୟୁଜ୍ ଚ୍ୟାନେଲ୍ ମାନେ ଏସବୁ ଜିନିଷକୁ ଦେଖାନ୍ତୁ, ସେଟାକୁ ନର୍ମାଲାଇଜ୍ କରୁଛନ୍ତି। ଗୀତ ବାହାରୁଛି, ଡାନ୍ସ ବାହାରୁଛି, ବଟ୍ ମାନେ ସୋସାଇଟି କୋଉ ଆଡ଼କୁ ଯାଉଛି? ଆପଣମାନେ ୟୁଥକୁ କ'ଣ ଶିଖେଇବେ? ଏସବୁ ଜିନିଷ ନର୍ମାଲ ଆଉ ତ ତାର ନତିଜା ତ ଭୋଗିବାକୁ ହିଁ ପଡ଼ିବ ନା, ଆଗକୁ ଦେଖିବାକୁ ମିଳିବ। ୟୁଥ୍ ଯଦି ଜାଣିବେ ଏସବୁ ଜିନିଷ ନର୍ମାଲ, କାଲିକୁ ଆପଣ ଅନ୍ୟମାନଙ୍କର କେସ୍ ଦେଖି ଏନ୍ଜୟ କରୁଛନ୍ତି, କାଲିକି ଆପଣଙ୍କ ଘରେ ସେଇ ଜିନିଷ ହେବ। ଆଉ ସେଇଟା ଯଦି ବାହାରେ ନର୍ମାଲ, ତାହେଲେ ଘରେ ବି ନର୍ମାଲ। ବଟ୍ ମାନେ ମୋର ରିକ୍ୱେଷ୍ଟ ଗୋଟେ ତ, ମାନେ ମିଡ଼ିଆ ଏ ଜିନିଷକୁ କେବେ ବି ପ୍ରମୋଟ୍ କରିବା କଥା ନୁହଁ। ଆଉ ଯେତେ ବି ଆପଣ ଗଲତ ଜିନିଷ ଦେଖୁଛନ୍ତି, ସେଇଟା ଗୋଟେ ସେଲିବ୍ରିଟି କରୁ କି ସେ ଜିନିଷଟାକୁ ମିଡ଼ିଆ ହାଇପ୍ କରିକି ସେଇଟାକୁ ବହୁତ ବଢ଼ିଆ ବନାଉ, ବଢ଼ିଆ ଦେଖାଉ, ନର୍ମାଲାଇଜ୍ କରୁ, କିନ୍ତୁ ଭୁଲଟା ସବୁବେଳେ ଭୁଲ। ଆଉ ଭୁଲଟା କେବେ ଠିକ୍ ହେଇଯିବନି। ଆଉ ଭୁଲଟା ଜୀବନ ବର୍ବାଦ କରିବ, ନଷ୍ଟ କରିବ। ଭୁଲ କେବେ ଜୀବନକୁ ଠିକ୍ କରିବନି। ତ ସେଇ ଭୁଲ ବାଟକୁ ଆପଣମାନେ କେବେ ବି ଯାଆନ୍ତୁନି, ଆକ୍ସେପ୍ଟ କରନ୍ତୁନି। ମୋର ଏତିକି ବସ୍ ରିକ୍ୱେଷ୍ଟ ସମସ୍ତଙ୍କଠୁ। ମୁଁ କେବେ ବି ଏଇ ଟପିକ୍ ଉପରେ ଡିସ୍କସନ୍ କରିନଥାନ୍ତି, କିନ୍ତୁ ମୋ ମାଇଣ୍ଡରେ ଟପିକ୍ଟା ଏତେ ଚାଲିଛି ନା ଯେ ସକାଳୁ, ଆଉ ମୁଁ ମାନେ ସବୁ ଜିନିଷ ଯେହେତୁ ସେୟାର କରି ବହୁତ ଦିନ ମୋତେ ଟାଇମ୍ ମିଳୁନି କି ମୁଁ ଛିଡ଼ା ହେଇକି ଆପଣଙ୍କ ସାଙ୍ଗରେ କିଛି କଥା କହିପାରେ, କିଛି ସେୟାର କରିପାରେ। କିନ୍ତୁ ଆଜି ମୁଁ ଭାବିଲି କି ନିଶ୍ଚିନ୍ତ ଏଇଟା ମାନେ ଡିସ୍କସ୍ କରିବାଟା ମଷ୍ଟ। ମାନେ ମୁଁ ନ କଲେ ଜିନିଷଟା ଡିସ୍କସ୍ ମୋତେ ନିଜକୁ ଭଲ ଫିଲ୍ ହେବନି, କାହିଁକିନା ଆମେ ବି ଯେହେତୁ ୟୁଟ୍ୟୁବ୍ ମୁଁ ବ୍ଲଗ୍ସ ବନଉଛି, ଆମେ ବି ଇନଫ୍ଲୁଏନ୍ସର, ଆମେ ମାନେ କିଛିଟା ଲୋକ ଆମକୁ ଦେଖୁଛନ୍ତି, ଆମଠୁ କିଛିଟା ଶିଖୁଛନ୍ତି। ତ ଯଦି ଆପଣ ମୋ ଚ୍ୟାନେଲ୍ ଦେଖୁଛନ୍ତି, ମୋଠୁ କିଛିଟା ଶିଖୁଛନ୍ତି କିମ୍ବା ମୋ କଥା ଆପଣଙ୍କୁ ଭଲ ଲାଗୁଛି କି ଆପଣମାନେ ଆକ୍ସେପ୍ଟ କରୁଛନ୍ତି, ତ ମୁଁ ଆପଣଙ୍କୁ ବାସ୍ ଗୋଟେ ସଜେସନ୍ ଦେବି। ଯେଉଁ ଜିନିଷଟାକୁ ନର୍ମାଲାଇଜ୍ କରିବାକୁ ବି ମିଡ଼ିଆ ଟ୍ରାଏ କରୁଛି କି ସୋସାଇଟିରେ କ'ଣ ମାନେ ଯେଉଁମାନେ ଏତେ ବଡ଼ ବଡ଼ ଷ୍ଟେଜ୍ ଉପରେ ଅଛନ୍ତି, ଯେଉଁମାନଙ୍କୁ ଲୋକ ଆଇଡଲାଇଜ୍ କରୁଛନ୍ତି, ସେମାନେ ଯେଉଁ ଖରାପ ଜିନିଷଟାକୁ ନର୍ମାଲାଇଜ୍ କରିବାକୁ ଟ୍ରାଏ କରୁଛନ୍ତି, ସେଇଟା କେବେ ବି ନର୍ମାଲାଇଜ୍ ହେଇପାରିବନି। ସେ ଜିନିଷଟାକୁ କେବେ ବି ଠିକ୍, ଭୁଲଟା କେବେ ଠିକ୍ ହେଇପାରିବନି। ଆଉ ଆପଣମାନେ ସେ ଭୁଲଟାକୁ କେବେ ବି ନିଜ ଲାଇଫକୁ ଉତାରନ୍ତୁନି। ଅନ୍ୟ ବଡ଼ ଲୋକମାନଙ୍କୁ ଦେଖିକି, ବଡ଼ ଷ୍ଟାରମାନଙ୍କୁ ଦେଖିକି, ଏକ୍ଜାମ୍ପଲ୍ ବନେଇକି ସେ ଭୁଲ ଜିନିଷଟାକୁ କେବେ ବି ନିଜ ଲାଇଫକୁ ଉତାରନ୍ତୁନି। ସବୁବେଳେ ସୁଖ ଶାନ୍ତିରେ ବଞ୍ଚନ୍ତୁ। ସବୁବେଳେ କିଛି ବି କରିଲା ପୂର୍ବରୁ ନିଜ ଫ୍ୟାମିଲି, ନିଜ ମା ବାପା, ନିଜ ଛୁଆମାନଙ୍କ ବିଷୟରେ ଭାବନ୍ତୁ। ଆଉ ସବୁବେଳେ ଭାବନ୍ତୁ କି ସେଇ ଜିନିଷଟା ଯଦି ମୋ ଛୁଆ କରିଥାନ୍ତା କେମିତି ହେଇଥାନ୍ତା, ଯଦି ମୋ ଭଉଣୀ କରିଥାନ୍ତା କେମିତି ହେଇଥାନ୍ତା, ମୋ ଭାଇ କରିଥାନ୍ତା। ସବୁବେଳେ ନିଜ ସାଙ୍ଗରେ ଟିକେ ରିଲେଟ୍ କରିକି ଦେଖନ୍ତୁ ଆଉ କାହା ସାଙ୍ଗରେ ସେ କାମଟା କରିବା ପୂର୍ବରୁ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା। ଦେଖା ହେବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି, ନୂଆ ଟପିକ୍ ନେଇକି। Till then, bye bye, see you, take care.